ମହଙ୍ଗା ପଡ଼ିଲା ନକଲି ଟିଡିଆର୍ ଦେବା ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍ କଳା ତାଲିକାଭୁକ୍ତ। ରାସ୍ତା ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଲେ ପୂର୍ତ୍ତ ସଚିବ। ଛାତ୍ର କଂଗ୍ରେସର ରାଜ୍ୟ ସଂଗଠନ ଭଙ୍ଗ ସୂଚନା ଦେଲେ ଜାତୀୟ ସାଧାରଣ ସମ୍ପାଦକ ନିଖିଲ ଦ୍ୱିବେଦୀ। ନୂଆ ନେତୃତ୍ୱକୁ ସୁଯୋଗ ଦେବାକୁ ନିଷ୍ପତ୍ତି, ଖୁବ୍ ଶୀଘ୍ର ସାନି ନିର୍ବାଚନ। ଯୋଡ଼ା କେଜେ ସାଲବଲିଆ ସ୍ପଞ୍ଜ ଆଇରନ୍ କାରଖାନାରେ ଦୁର୍ଘଟଣା, ଫାଟିଗଲା ବ୍ଲାଷ୍ଟ ଫର୍ନେସ୍, 12 ଶ୍ରମିକ ଗୁରୁତର। କ୍ଷତିପୂରଣ ସୁରକ୍ଷା ଦାବିରେ ଶ୍ରମିକଙ୍କ ଧାରଣା। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମହିଳା କମିଶନ। ସେପଟେ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ। ପେଟ୍ରୋଲ ଡିଜେଲ ଉପରୁ ଭାଟ୍ କମାଇଲା ମଧ୍ୟପ୍ରଦେଶ। ପୂର୍ବରୁ ମହାରାଷ୍ଟ୍ର, ଗୁଜୁରାଟ, ହିମାଚଳ ସରକାର ନେଇସାରିଛନ୍ତି ଅନୁରୂପ ନିଷ୍ପତ୍ତି। ଓଡ଼ିଶାରେ କେବେ? ଏବଂ ଏଣିକି ରକ୍ତ ରୋଗୀଙ୍କୁ ମେଡିକାଲ ଯିବାକୁ ମିଳିବ 500 ଟଙ୍କାର ସହାୟତା ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଉପକୃତ ହେବେ ଥାଲାସେମିଆ, ସିକଲସେଲ୍ ଏବଂ ହେମୋଫିଲିଆ ରୋଗୀ।